ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଭାରତବେଞ୍ଚ ରେ ଭୟାବହ ଅଗ୍ନିକାଣ୍ଡ। ଭୟାବହ ଅଗ୍ନିକାଣ୍ଡ ଦେଖିବା ପାଇଁ ମିଳିଛି, ଯାହା ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ କଡ଼ରେ ହସିନାବାଦଠାରେ ଥିବା ଭାରତବେଞ୍ଚ ସୋରୁମ୍ ଓ ବିଦ୍ୟୁତ୍ ଚାଳିତ ଇଭି ସ୍କୁଟି ପ୍ରସ୍ତୁତ କାରଖାନାରେ ହଠାତ୍ ଅଗ୍ନିକାଣ୍ଡ ଦେଖିବା ପାଇଁ ମିଳିଛି, ଯାହା ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଚଣ୍ଡିଖୋଲ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ନିଆଁ ଲିଭା କାର୍ଯ୍ୟକ୍ରମ ଜାରି ରହିଛି। ଏପଟେ ଯାହା ସୂଚନା ମିଳୁଛି, ସୋରୁମର କର୍ତ୍ତୃପକ୍ଷ ଓ କର୍ମଚାରୀଙ୍କର ଅସାବଧାନତା ପାଇଁ ଏଭଳି ଅଗ୍ନିକାଣ୍ଡ ଘଟିବା କଥା ଜଣାପଡୁଛି। ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡରେ କ'ଣ କେତେ ସମ୍ପତ୍ତି ନଷ୍ଟ ହୋଇଛି, ତାହା ମଧ୍ୟ ସୂଚନା ମିଳିନାହିଁ।
ଆଜବେଷ୍ଟସ ବାହାରି ପଳେଇବ। ଏବେ ଲାଗିବା ଆରମ୍ଭ ହେଇଯିବ। ବ୍ୟାଟେରୀ ଯେତେବେଳେ ବ୍ରଷ୍ଟ କରିବ, ସେ ଛାତ ଫଟେଇବ। ଇଏ ଆଜବେଷ୍ଟସ କଣ କରିବ? ସେଇଥିପାଇଁ ସେ ଭିତରକୁ ଛାଡ଼ୁନା। ହଁ, ଫ୍ୟାକ୍ଟ୍ରିଟାରେ ଆମର ଯୋଉ ଇଭି ମୋଟରସାଇକେଲ ଫ୍ୟାକ୍ଟ୍ରି ନୁହେଁ କି, ଓଡ଼ିଶା ତ ଏଇଟା ଗୋଟେ ମାନୁଫ୍ୟାକ୍ଚରିଂ ଜାଗା। ଏଟା ଚିଫ୍ ମିନିଷ୍ଟର ପୁଣି ଇନାଗୁରେସନ କରିଛନ୍ତି, ଗୋଟେ ଜାଗା ଓଡ଼ିଶାରେ।
ବଡ଼ଚଣାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।